ସିଏଏ ନିଷ୍ପତ୍ତିରୁ ପଛକୁ ହଟିବାର ନାହିଁ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଘୋଷଣା କରିଥିବା ବେଳେ ବିଜେପି ମଧ୍ୟ ଦେଶର ବିଭିନ୍ନ ସ୍ଥାନରେ ସିଏଏ କ'ଣ ତାହା ବୁଝାଇବାକୁ ଏକ ଅଭିଯାନ ଆରମ୍ଭ କରିଛି। ଏହା ଅନୁଯାୟୀ ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀମାନେ ଦେଶର ନିର୍ଦ୍ଦିଷ୍ଟ ସହରରେ ସମ୍ପର୍କ ଅଭିଯାନରେ ସାମିଲ ହେବେ। ଏହା ଅନୁଯାୟୀ ଗୃହମନ୍ତ୍ରୀ ଅମିତ ଶାହ ଦିଲ୍ଲୀ, କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ଉତ୍ତରପ୍ରଦେଶର ଗାଜିଆବାଦରେ, ନୀତିନ ଗଡ଼କରୀ ମହାରାଷ୍ଟ୍ରର ନାଗପୁରରେ ଏବଂ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାରାଣସୀରେ ଘର ଘର ସମ୍ପର୍କ ଅଭିଯାନରେ ସାମିଲ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ବାଚନ ମଣ୍ଡଳୀ ବାରାଣସୀର ଦାୟିତ୍ୱ ଦିଆଯାଇଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଆସନ୍ତା 5 ତାରିଖରୁ ଆରମ୍ଭ ହେଉଥିବା ଏହି ଅଭିଯାନରେ ଧର୍ମେନ୍ଦ୍ର ବାରାଣସୀର ବିଭିନ୍ନ ସ୍ଥାନ ବୁଲି ଲୋକଙ୍କୁ ସିଏଏ ବାବଦରେ ଆଲୋଚନା କରାଇବେ। ବିଶେଷକରି ସିଏଏକୁ ନେଇ ଲୋକଙ୍କ ମନରେ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱ ବିଜେପି ନେତାମାନେ ଦୂର କରିବାକୁ ଚେଷ୍ଟା କରିବେ। ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବିଜେପିର ଆଗଧାଡ଼ିରେ ଥିବା 42 ଜଣ ନେତାଙ୍କୁ ଏହି ଅଭିଯାନରେ ସାମିଲ କରାଯାଇଛି। ଓଡ଼ିଶାରେ ସିଏଏ କ୍ୟାମ୍ପେନ୍ରେ ସାମିଲ ହେବେ ଫଗନ ସିଂ କୁଲସ୍ତେ।